ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବେଲଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ବେଲଗଛକୁ ଇଂରାଜୀରେ ବେଲ୍ ଟ୍ରି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ଇଗଲ ମାର୍ମେଲସ୍। ସଂସ୍କୃତରେ ଏହାକୁ ଶାଣ୍ଡିଲ୍ୟ, ଶୈଳେଶ୍ରୁ, ଗନ୍ଧଗର୍ଭ, ଶିବଦ୍ରୁମ, ଗନ୍ଧପତ୍ର, ମହାକପିତ୍ଥ ବୋଲି କୁହନ୍ତି। ବେଲଗଛ ପ୍ରାୟତଃ ସବୁଆଡ଼େ ସବୁ ଅଞ୍ଚଳରେ ଦେଖିବାକୁ ମିଳେ। ବେଲପତ୍ରକୁ ଆମ୍ଭେମାନେ ଶୁଭ ବୋଲି ମାନିଥାଉ। ବେଲପତ୍ର ବିଶେଷ କରି ମହାଦେବଙ୍କ ପୂଜାରେ ଲାଗିଥାଏ। ଦେବଦେବ ମହାଦେବଙ୍କ ନିକଟରେ ଯେଉଁ ଫୁଲ ପତ୍ର ଅର୍ପଣ କରାଯାଏ, ପ୍ରାୟ ସେସବୁର ଔଷଧୀୟ ଗୁଣ ପୂର୍ଣ୍ଣ ମାତ୍ରାରେ ଥାଏ। ତାହା ମଧ୍ୟରୁ ବେଲପତ୍ର ଅନ୍ୟତମ ଅଟେ। ବେଲପତ୍ର କାମବାସନାକୁ ନିୟନ୍ତ୍ରଣ କରେ ଏବଂ ମନୁଷ୍ୟକୁ ସଂଯମୀ ରଖେ। ନିର୍ଜନ ସ୍ଥାନରେ ଥିବା ବେଲଗଛ ମୂଳରେ ପ୍ରତିଦିନ ଘୃତବତୀ ସନ୍ଧ୍ୟା ଦେଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ବେଲପତ୍ର ତୀକ୍ଷ୍ଣ, ସୁଗନ୍ଧଯୁକ୍ତ, ଅଗ୍ନିବର୍ଦ୍ଧକ, ପାଚକ, ମଳରୋଧକ, କଫବାତ ନାଶକ ତଥା ଜ୍ୱର, ଶୂଳ ଓ ଅତିସାର ରୋଗରେ ଉପକାର କରିଥାଏ। ମୁଣ୍ଡ ବ୍ୟଥାରେ ଏହାର ବ୍ୟବହାର। ବେଲଗଛର ଚେରକୁ ଶୁଖାଇ ପାଣି ସହିତ ଘୋରି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ହୃଦରୋଗରେ ଏହାର ବ୍ୟବହାର। ବେଲପତ୍ରର ରସ 1 ଗ୍ରାମ ସହିତ 5 ଗ୍ରାମ ଗାଈ ଘିଅ ମିଶାଇ ଦିନକୁ ଥରେ ମାତ୍ର ସେବନ କଲେ କିଛି ଦିନରେ ହୃଦରୋଗରେ ଆରାମ ମିଳିଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ବେଲପତ୍ର 10ଟି, ମରିଚ 7ଟି ସହିତ ବାଟି 10 ଗ୍ରାମ ମିଶ୍ରି ମିଶାଇ ସେବନ କଲେ ପେଟ ବ୍ୟଥା ସମସ୍ୟା ଦୂର ହୋଇଥାଏ। ଅର୍ଜିନରେ ଏହାର ବ୍ୟବହାର। କିଛି ବେଲପତ୍ର ଓ ମରିଚକୁ ବାଟି ମାତ୍ର 3 ଗ୍ରାମ ମାତ୍ରାରେ ପ୍ରତିଦିନ ସକାଳେ ସେବନ କଲେ ଅଜୀର୍ଣ୍ଣ ଜନିତ ସମସ୍ୟା ଦୂର ହୋଇଥାଏ। ଏହା ପେଟ ଫମ୍ପା ଏବଂ ଯାବତୀୟ ବାୟୁଦୋଷରେ ମଧ୍ୟ କାମ କରିଥାଏ। ଆଉ ଏକ ଉପଚାର ହେଲା 3ଟି ବେଲପତ୍ର, ମରିଚ 3ଟି ଅଗସା ପାଟିରେ ଚୋବାଇ ଖାଇ ଅଳ୍ପ ଉଷୁମ ପାଣି ପାନ କଲେ କିଛି ଦିନରେ ମଧ୍ୟ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। କାମଳ ରୋଗରେ ଏହାର ବ୍ୟବହାର। କଅଁଳ ବେଲପତ୍ର ରସ 20 ଗ୍ରାମ ସହିତ 500 ମିଲି ମରିଚ ଗୁଣ୍ଡ ମିଶାଇ ଦିନକୁ 2 ଥର ସେବନ କଲେ କାମଳ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ପ୍ରଦର ରୋଗରେ ଏହାର ବ୍ୟବହାର। ବେଲପତ୍ର ରସ 10 ଗ୍ରାମ ସହିତ ମହୁ 5 ଗ୍ରାମ ମିଶାଇ ଦିନକୁ 2 ଥର ସେବନ କଲେ କିଛି ଦିନରେ ରକ୍ତପ୍ରଦର ଭଲ ହୋଇଥାଏ। ମଧୁମେହରେ ଏହାର ବ୍ୟବହାର। 20 ଗ୍ରାମ ବେଲପତ୍ରକୁ ବାଟି 7ଟି ମରିଚ ଗୁଣ୍ଡ ମିଶାଇ ପାଣି ସହିତ ସକାଳେ ଖାଲି ପେଟରେ ସେବନ କଲେ କିଛି ଦିନରେ ମଧୁମେହ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ବେଲପତ୍ର 10ଟି, ନିମପତ୍ର 10ଟି ଏବଂ ତୁଳସୀ ପତ୍ର 5ଟି ବାଟି ସକାଳୁ ଖାଲି ପେଟରେ ପାଣି ସହିତ ସେବନ କଲେ କିଛି ଦିନରେ ମଧୁମେହ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା 25 ମିଲି ବେଲପତ୍ର ରସ ଖାଲି ପେଟରେ ଦିନକୁ 2 ଥର ସେବନ କଲେ ମାତ୍ର 2ରୁ 3 ସପ୍ତାହ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଭାବେ ମଧୁମେହ କମ୍ ହୋଇଥାଏ। ଆଉ ଏକ ଉପଚାର ହେଲା 21ଟି ବେଲପତ୍ର ଚୋବାଇ ଖାଇବେ ସକାଳୁ ଖାଲି ପେଟରେ, ମାତ୍ର 21 ଦିନ ବ୍ୟବହାର କରିବେ, ପୁଣି ପୁନରାୟ ଆର ମାସରେ 21 ଦିନ ଖାଇବେ। ଏହିପରି 3ରୁ 5 ମାସ 21 ଦିନ ଲେଖା ବ୍ୟବହାର କଲେ ମଧୁମେହ ଭଲ ହୋଇଥାଏ। ପୋଡ଼ା ଘାରେ ଏହାର ବ୍ୟବହାର।
ବେଲପତ୍ର ରସ ବାରମ୍ବାର ପୋଡ଼ା ଜାଗାରେ ବା ଘାରେ ଲଗାଇଲେ ଶୀଘ୍ର ଘା ଶୁଖିଯାଏ। ବ୍ରଣରେ ଏହାର ବ୍ୟବହାର। ବେଲପତ୍ରକୁ ବାଟି ବ୍ରଣ ଉପରେ ଲେପ ଦେଲେ ବ୍ରଣ ବସିଯାଏ। ଦାନ୍ତର ସମସ୍ୟାରେ ଏହାର ବ୍ୟବହାର। ପ୍ରତିଦିନ 5ଟି ବେଲପତ୍ର ସହିତ 21ଟି ମରିଚ ଚୋବାଇ ଖାଇଲେ ଦାନ୍ତର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଏହା ପେଟର ମଧ୍ୟ ସମସ୍ୟା ଦୂର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।